ନମସ୍କାର, ଆସନ୍ତୁ ଏବେ ଦେଖିବା ଭଦ୍ରକରୁ ଆମ ଜିଲ୍ଲା ପ୍ରତିନିଧି ହେମନ୍ତ ସିଂଙ୍କ ଖବର।
ଲୋକପ୍ରିୟ ଜନନେତା ସ୍ୱର୍ଗତ ଟିକୁ ସ୍ବାଇଁଙ୍କ ସ୍ମୃତିଚାରଣ ସଭା। ଭଦ୍ରକ ଜିଲ୍ଲା ବନ୍ତର ଲୋକପ୍ରିୟ ଜନନେତା ସ୍ୱର୍ଗତ ଟିକୁ ସ୍ବାଇଁଙ୍କ 18ତମ ଶ୍ରାଦ୍ଧ ବାର୍ଷିକ ପାଳିତ ହୋଇଛି। ସ୍ମୃତିଚାରଣ ସଭାକୁ ବ୍ଲକ ବିଜେଡି ସମ୍ପାଦକ ସୁଭାଷ ଦାସ ସଭାପତିତ୍ୱ କରିଥିଲେ। ବିଧାୟକ ପ୍ରଫୁଲ୍ଲ ସାମଲ, ସାଂସଦ ମଞ୍ଜୁଲତା ମଣ୍ଡଳ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ କୁମାର ଜେନା, ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼େଇ, ବରିଷ୍ଠ ନେତା ଶେଖ ଜଲାଲୁଦ୍ଦିନ, ପ୍ରଶାନ୍ତ ଦାସ, ସାଂସଦଙ୍କ ପ୍ରତିନିଧି ଶ୍ରୀନାଥ ମହାନ୍ତି, ବ୍ଲକ ବିଜେଡି ସଭାପତି ଲକ୍ଷ୍ମୀକାନ୍ତ ମହାନ୍ତି, ବ୍ଲକ ଯୁବ ବିଜେଡି ସଭାପତି ସତ୍ୟସାଧନ ବେଚ, ସମିତି ସଭ୍ୟ ପରମେଶ୍ୱର ବାରିକ, ବସନ୍ତିଆ ସରପଞ୍ଚ ଅଶୋକ ସାହୁ, ପ୍ରଶାନ୍ତ ସାମଲ ପ୍ରମୁଖ ଉପସ୍ଥିତ ଥିଲେ। ସ୍ୱର୍ଗତ ସ୍ୱାଇଁଙ୍କ ଲୋକଙ୍କ ପାଇଁ ସଦାସର୍ବଦା କାର୍ଯ୍ୟ କରୁଥିଲେ ବୋଲି ଅତିଥିମାନେ କହିଥିଲେ।
ସେ ଅଗରପଡ଼ା ବଜାରରେ ଯେତେବେଳେ ବିଜୁବାବୁଙ୍କର ମିଟିଂ ଥିଲା, ସେ ମିଟିଂରେ ମୁଖ୍ୟ ଥିଲେ ଟିକୁ ଭାଇ, ସୁଧାକର ନନ୍ଦ, ଅର୍ଜୁନ ସେଠୀ ଏବଂ ଆମର ସେଠି ଅଞ୍ଚଳରେ ଯେ ଦାୟିତ୍ୱ ନେଉଥିଲେ ଦେବ।
ଏବଂ ମୋ ସମ୍ମୁଖରେ ବହୁ ସମୟ ଧରି ବସିଥିବା ଏ ଟିକୁ ସ୍ୱାଇଁଙ୍କୁ ଭଲ ପାଉଥିବା ଆପଣମାନେ ଯେଉଁ ବରିଷ୍ଠ ନେତୃତ୍ୱ, ବୁଦ୍ଧିଜୀବୀ, ଗୁରୁଜନ, ଯୁବକ ବନ୍ଧୁ ଏବଂ ସାମ୍ବାଦିକ ବନ୍ଧୁ, ସମସ୍ତଙ୍କୁ ମୋର ସାହସ ଭାବରେ ନମସ୍କାର।
ଯାହା କହିବେ ସେଇଟା ବି ଗ୍ରହଣ କରାଯାଉଥିଲା। ଆଉ ଟିକୁ ସୁଧାକର ଏ ଦୁଇ ଜଣଙ୍କର, ଯଦିଓ ଟିକୁ ଆମ ଚାହିଁ ସାନ, କିନ୍ତୁ ସୁଧାକର ଜଣେ ବୟସ୍କ ବ୍ୟକ୍ତି, କିନ୍ତୁ ସେ ଦୁଇ ଜଣ ଅତି ବନ୍ଧୁ।
ବିପିନୀ ନାୟକ, ପ୍ରଣବ କିଶୋର ଲେଙ୍କା, ବିଜୟ ନାୟକ, ରତନୀ ଜେନା ପ୍ରମୁଖ ସହଯୋଗ କରିଥିଲେ।
ଆମ ଚ୍ୟାନେଲ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।